ମିଡିଆରେ ଏବେ ଗୋଟିଏ ନାମକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା, କୋକ୍ରୋଚ ଜନତା ପାର୍ଟି ବା ସିଜେପି। କେବଳ କିଛି ଦିନ ମଧ୍ୟରେ ଲକ୍ଷ ଲକ୍ଷ ଫଲୋଅର୍ସ ସହ ଏହି ପେଜ୍ ଯୁବପିଢ଼ିଙ୍କ ମଧ୍ୟରେ ହଟ୍ ଟପିକ୍ ହୋଇଯାଇଛି। କେହି ଏହାକୁ ଯୁବମାନଙ୍କର ନୂଆ ଆବାଜ ବୋଲି କହୁଥିବା ବେଳେ ଆଉ କେହି ଏହାକୁ କେବଳ ଏକ ଡିଜିଟାଲ ଟ୍ରେଣ୍ଡ ବୋଲି ଦେଖୁଛନ୍ତି। ଭୁବନେଶ୍ୱରରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଏବେ କୋକ୍ରୋଚ ଜନତା ପାର୍ଟିକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏହି ପେଜ୍ କେବଳ କିଛି ଦିନ ମଧ୍ୟରେ ମିଲିୟନ ଫଲୋଅର୍ସ ପାଇଁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ସୂଚନା ଅନୁସାରେ କୋକ୍ରୋଚ ଜନତା ପାର୍ଟି ହେଉଛି ଏକ ବ୍ୟଙ୍ଗାତ୍ମକ ଡିଜିଟାଲ ଅଭିଯାନ। ଏହାକୁ ଅଭିଜିତ ଦୀପକେ ନାମକ ଜଣେ ଯୁବକ ଆରମ୍ଭ କରିଥିବା କୁହାଯାଉଛି। ପେଜ୍ଟି ନିଜକୁ ଯୁବମାନଙ୍କର ପ୍ଲାଟଫର୍ମ ବୋଲି ଦାବି କରୁଛି। କୁହାଯାଉଛି, ସୁପ୍ରିମକୋର୍ଟର ଏକ ଟିପ୍ପଣୀକୁ କେନ୍ଦ୍ର କରି ଏହି ଡିଜିଟାଲ ଆନ୍ଦୋଳନର ଆରମ୍ଭ ହୋଇଥିଲା। ପରେ ବେରୋଜଗାରୀ, ମହଙ୍ଗାମୀ, ଦୁର୍ନୀତି ଓ ଯୁବପିଢ଼ିଙ୍କ ସମସ୍ୟାକୁ ନେଇ ବ୍ୟଙ୍ଗାତ୍ମକ ଭିଡ଼ିଓ ଓ ମିମ୍ ପୋଷ୍ଟ କରିବାରୁ ଏହା ଦ୍ରୁତ ଭାବେ ଭାଇରାଲ ହୋଇଯାଇଥିଲା। ବିଶେଷ କରି ଜେନ୍ ଜେଡ୍ ଯୁବପିଢ଼ିଙ୍କ ମଧ୍ୟରେ ଏହି ପେଜ୍ର ଲୋକପ୍ରିୟତା ବେଶୀ ଦେଖାଯାଉଛି। ରେଡିଟ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। କିଛି ରିପୋର୍ଟ ଅନୁସାରେ ଏହି ପେଜ୍ର ଫଲୋଅର୍ସ ସଂଖ୍ୟା କିଛି ପ୍ରମୁଖ ରାଜନୈତିକ ଦଳର ସୋସିଆଲ ମିଡିଆ ଫଲୋଅର୍ସକୁ ମଧ୍ୟ ଟପି ଯାଇଛି, ଯାହାପରେ ଡିଜିଟାଲ ରାଜନୀତି ଓ ସୋସିଆଲ ମିଡିଆର ପ୍ରଭାବକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ତେବେ କୋକ୍ରୋଚ ଜନତା ପାର୍ଟି କେବଳ ଏକ ଇଣ୍ଟରନେଟ୍ ଟ୍ରେଣ୍ଡ ନା ଆଗାମୀ ଦିନରେ ଏକ ବଡ଼ ସାମାଜିକ କିମ୍ବା ରାଜନୈତିକ ଅଭିଯାନ ରୂପ ନେବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। Bureau report, the Public Odisha.